ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତରେ ଆଜି ସ୍ଥାନୀୟ ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ଦିନିକିଆ ଗ୍ରାମ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ନ୍ୟାୟିକ ବ୍ୟବସ୍ଥାର ଉପଲବ୍ଧିକୁ ସରଳ ଏବଂ ସୁଗମ୍ୟ କରି ଗରିବ ନିରୀହଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହ ସେମାନଙ୍କୁ ଉପକୃତ କରାଇବା ଉଦ୍ଦେଶ୍ୟରେ ପ୍ରଣୀତ ଏହି ବ୍ୟବସ୍ଥା ନେଇ ସାଧାରଣରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ସାକ୍ଷୀ, ମୁଦାଲା ଓ ମୁଦେଇମାନଙ୍କ ଅଯଥା ଯାତାୟାତ ଜନିତ ସମୟ ଓ ଆର୍ଥିକ ଦୁରାବସ୍ଥାରୁ କୋର୍ଟ କାର୍ଯ୍ୟରେ ଅହେତୁକ ବାଧା ଉପୁଜିବା ସହିତ ଅଦାଲତଗୁଡ଼ିକରେ ଅଯଥା ମାମଲାର ବୋଝ ଚାପ ସୃଷ୍ଟି କରୁଛି। ପରନ୍ତୁ ସେମାନଙ୍କ ନ୍ୟାୟିକ ହକ୍ ସାବ୍ୟସ୍ତ କରିବାରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣର ଏହି ବ୍ୟବସ୍ଥା ନ୍ୟାୟିକ ବ୍ୟବସ୍ଥାରେ ସାଧାରଣଙ୍କ ନିବିଡ଼ତା ଦେଖିବାକୁ ମିଳିଛି। ଏହି କ୍ରମରେ ଆଜି ପଟିଗୁଡ଼ା ପଞ୍ଚାୟତରେ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ପକ୍ଷରୁ ଏକ ଦିନିକିଆ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଅଦାଲତ କାର୍ଯ୍ୟରେ ପଞ୍ଚାୟତରେ ବିଚାରାଧୀନ ରହିଥିବା 13 ଗୋଟି କେସ୍ର 37 ଜଣ ସାକ୍ଷୀଙ୍କୁ ନ୍ୟାୟାଧିକାରୀ ସରୋନ ବସ୍ତିଆ ବିଚାରଣ କରିବା ସହିତ 3ଟି କେସ୍ର ବିଚାରଣ ଶେଷ କରି ନ୍ୟାୟାଦେଶ ସ୍ଥଗିତ ରଖିଛନ୍ତି। ପଟିଗୁଡ଼ାରେ ଆୟୋଜିତ ଏହି ଅଦାଲତି କାର୍ଯ୍ୟକ୍ରମକୁ ନେଇ ପଞ୍ଚାୟତ ପକ୍ଷରୁ ମାଜିଷ୍ଟ୍ରେଟ୍ ସାରନ ବସ୍ତିଆଙ୍କ ସହ ଅନ୍ୟ କର୍ମଚାରୀ ଓ ଓକିଲ ସମୂହଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗ୍ରାମ ମହିଳା ମଣ୍ଡଳୀଙ୍କ ସହ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଗହଣରେ ବାଦ୍ୟ ବଜଣା, ହୁଳହୁଳି, ସଂକୀର୍ତ୍ତନ ସହ ଆଇନ ବିଭାଗର କର୍ମକର୍ତ୍ତାଙ୍କୁ ପାଛୋଟି ନିଆଯାଇଥିଲା। ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ସୀମାଞ୍ଚଳ ଗୌଡ଼ ପରିଚାଳନା କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।